ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଗୋଜବାୟାଣୀ ପାଖକୁ ବାହାରିଛୁ। ମୁଁ ତ ଜମା ଯାଇନି ଗୋଜବାୟାଣୀ ପାଖକୁ, ଆଜି ପ୍ରଥମ ଥର ପାଇଁ ଯାଉଛି। ଆଜି ବି ଡେରି ହେଇଗଲାଣି, ଆମେ 9ଟାରେ ବାହାରିବା କଥା, 10ଟା ହେଇଗଲାଣି। ସେଠି ଗଲେ ଆପଣଙ୍କୁ ଦେଖିବା କେମିତି କ'ଣ ପୀଠ କେମିତି। ଆମେ ଏବେ ସବୁ ବାହାରିଲୁ, ଭାଉଜ ରେଡ଼ି, ଜିତା ରେଡ଼ି, ବାପା ଏଠି ଘର ଜଗିଛନ୍ତି। ବାପା ଯାଇପାରିବେନି, ଧାନ କାଟିକି ଆସିଲେ, ବାପା ଘର ଜଗିଛନ୍ତି। ଆଉ ନନା, ପୁପୁନି ସବୁ ରେଡ଼ି ହେଇଗଲେ ସବୁ ଗୋଜବାୟାଣୀ ପାଖକୁ ଯିବାକୁ। ନନା ବାଇକ୍ ବୁଲଉଛି, ବାଟ ଭୁଲିଗଲା ବୋଧେ। ନନା, ବାଟ ଭୁଲିଗଲୁ? ହଉ। ଆଉ ଭାଉଜ ପୁରା ପ୍ୟାକ୍ ହେଇଯାଇଛି ପୁରା। ସିଏ ଭାଉଜ କି କାଇଁ ଜାଣି ହେଉନି ମୁହଁରୁ କିଛି। ଆଉ ଜିତା ପୁରା ରେଡ଼ି। ଆଉ ଆମେ ଏବେ କଳାପଡ଼ା ପୋଲ ଉପରେ ହେଇଗଲୁ ବର୍ତ୍ତମାନ। ଦେଖନ୍ତୁ, ଏଇଟା ଲୁଣା ନଈ, ଏଇଟା ଯାଉଛି ବର୍ତ୍ତମାନ ଗୋଜବାୟାଣୀ ପାଖକୁ। ରାସ୍ତାରେ ଅଛୁ, ଆଉ 10 କିଲୋମିଟର ଖଣ୍ଡେ ରହିଲା। ଜିତା ବସିଛି। ଆମେ ଏବେ ଛଗରିଆ ଛକରେ ପହଞ୍ଚିଗଲୁ। ଭାଉଜ ପାଣି ପିଉଛି, ବୋଉ ପାଣି ପିଇଲା, ପୁପୁନ ତାର କ'ଣ ମୋବାଇଲରେ, ସବୁବେଳେ ମୋବାଇଲରେ ବ୍ୟସ୍ତ ଥିଲା ସବୁବେଳେ। ଆଉ ଜିତା ତାର ଏଇଠି କ'ଣ ମନ ଦୁଃଖ, କ'ଣ ମନ ଦୁଃଖ ଛିଡ଼ା ହେଇଛନ୍ତି? ନାଇଁ ନା, ସେ ହୁଏ ସେମିତି। ଆଉ ଏଇଟା ହେଉଛି ପାରାଦୀପ ଏନ୍ଏଚ୍ ସେଟା। ଆମେ ଏବେ ପହଞ୍ଚି ଯାଇଛୁ ଗୋଜବାୟାଣୀ ପୀଠ ରାସ୍ତାରେ। ଏଇଠି ଦେଖନ୍ତୁ, ଆଉ 3 କିଲୋମିଟର ଏଇଠୁ। ଏ ନନା ହାରିକା ଦେଖନ୍ତୁ କ'ଣ କରୁଛନ୍ତି। ପହଞ୍ଚିଗଲେ ସନ୍ଧ୍ୟା ୱେଟ୍। ଆମେ ଟିକେ ଆସ୍ତେ ଆସ୍ତେ ଆସୁଥିଲୁ ଗାଡ଼ିରେ, ଆମକୁ ଅପେକ୍ଷା କରିଥିଲେ। ବୋଉ ଏଇଠି ତାର ପୁରା ଏଠି ମୁହଁରେ ମାସ୍କ ଫାସ୍କ ପିନ୍ଧି, ସେ ପୁରା ପ୍ରୋଟେକ୍ସନ୍ ସବୁବେଳେ, ସେ is always in protection. ଆଉ ନନା ଆମର ଏଠି ଅଛି ଆଡ଼ଭାଇଜର। ଆଉ ଇଏ ଭାଉ ତ ତାର ସକାଳୁ ସେ ଗୋଟେ 2 ଘଣ୍ଟା ଖଣ୍ଡେ ସମୟ ନେଇଛି ଆସିବାକୁ, ବାହାରିବାକୁ। ଆଉ ପୁପୁନି ଆଜି ଟେନସନ୍ କାହିଁ ଅଛି, ମୋବାଇଲରେ ବ୍ୟସ୍ତ ଅଛି ସେ। ସେ ନାଲି ସୁଟ ନେପାଳୀ ଝିଅ ଭଳିଆ ଆସିଛି।
ନାଲି ଝଣ୍ଡ, ରେଡ୍ ବୁଲ୍।
ଆଉ ଜିତା ତ ଏଠି, ଆଉ ସେ ତ ସବୁବେଳେ ସେମିତି ଖାଲି ଖାଲି ଅନେଇଲେ, ଖାଲି ହସିଲା। ଆଉ ହଉ, ଆମେ ଏବେ ଗୋଜବାୟାଣୀଙ୍କ ପୀଠରେ ପହଞ୍ଚିଲୁ। ସମସ୍ତେ ଛିଡ଼ା ହେଇଛନ୍ତି, ଗାଡ଼ି ନନା ପାର୍କିଂ କରୁଛି। ଯିବା ଗୋଜବାୟାଣୀ। ମୁଁ ଆଜି ପ୍ରଥମ ଥର ଆସିଛି, ଆସି ବହୁତ ମୋତେ ଆଜି ବି ଭଲ ଲାଗୁଛି ଆଜି ଆସିକି। ବୋଉ ତାର ପାଣି ବ୍ୟବସ୍ଥା କରୁଛି ଏଠି। ନନା ଗାଡ଼ି ଷ୍ଟାଣ୍ଡ କରିଦେଲା। ବୋଉ ଆମର ଯୁଆଡ଼େ ଯିବ ସବୁ ପାଣି, ମାସ୍କ, ବ୍ୟାଗ୍ ସବୁ ଆଣିକି ଆସିବ। ଆଉ ଇଏ ତ ଆମର ଷ୍ଟାଇଲିଶ ପୁପୁନି। ଏଇଟା ଦେଖନ୍ତୁ ମା ଗୋଜବାୟାଣୀଙ୍କ ପୀଠ। ପ୍ରଥମ ଥର ଆସିଛି ଆଜି। ମନ୍ଦିର କାମ ଚାଲିଛି। ଏଠି ଧଳା ଘୋଡ଼ା, ଏଠି କଳା ଘୋଡ଼ା। ଭାଉଜ ନନା ସିଏ ବି ତାଙ୍କର କ'ଣ ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି। ଚାଲ, ଏଠି ମନ୍ଦିରରେ କାମ ଚାଲିଛି। କେତେ ସୁନ୍ଦର ପରିବେଶ ଦେଖନ୍ତୁ। ଆମେ ଏବେ ମନ୍ଦିର ପ୍ରାଙ୍ଗଣରେ ଚାଲି ଚାଲି ଯାଉଛୁ ମନ୍ଦିରକୁ। ବୋଉ ଆଗରେ ଚାଲିଛି, ଜିତା ପଛରେ। ନନା ଗଲାଣି ଭାଉଜ ଖୋଜିବାକୁ। ଭାଉଜ ଗୋଡ଼ ଧୋଉଛି, ଆସିପାରୁନି, ତାକୁ ଯାଇଛି ଖୋଜିବାକୁ। ଏଠି ପୁପୁନି ଏତେ ଗଛ ଏଠି ଦେଖନ୍ତୁ, ଏତେ ବଢ଼ିଆ ପରିବେଶ। ମୁଁ ଆଜି ପ୍ରଥମ ଥର ଆସିଛି, ବହୁତ ଭଲ ଲାଗୁଛି ଆଜି। ଏଠି ମାଙ୍କର ଗଛ। ମା ଗୋଜବାୟାଣୀ।
ଏଇଠି ରଖିକିରି ମୁଣ୍ଡିଆ ମାରିବା।
ଦେଖନ୍ତୁ, ଏ ମା ଗୋଜବାୟାଣୀ। ଏ ମା ଗୋଜବାୟାଣୀଙ୍କର ପୀଠ ମନ୍ଦିର ଇଏ। ଇଏ ମାଙ୍କର ବେଲ ବୃକ୍ଷ। ପୁରା ପ୍ରାକୃତିକ ପରିବେଶରେ ପୁରା ଭରପୁର ମାଙ୍କର ଅଗଣା। ମାଙ୍କ ମନ୍ଦିର ଏଇ।
ବୋଉ, ଜିତା, ନନା, ଭାଉଜ ଦର୍ଶନ କରୁଛନ୍ତି ମାଆଙ୍କର। କହୁଛି ମାଆଙ୍କର ମନ୍ଦିର ଭିତର। ନନା ନମସ୍କାର ହେଉଛନ୍ତି ମାଆଙ୍କୁ। ଜିତା ଦର୍ଶନ କରି ଆସିଲା ଏବେ। ଏଇ ପ୍ରଥମ ଥର ଆସିଛି, ବହୁତ ଭଲ ଲାଗୁଛି ଆଜି ମୋତେ ଆସିକି ଏଠି। ଆପଣମାନେ ଦେଖିପାରୁଥିବେ, ମାଆଙ୍କ ମନ୍ଦିର ଭିତରେ ଏକ ବରୁଣ ଗଛ ଅଛି। ବରୁଣ ଗଛ ପାଖରେ ମା ବନଦୁର୍ଗା ଏଠି ପୂଜା ପାଉଛନ୍ତି। ଏଠି ମାଆଙ୍କ ମନ୍ଦିର ଅଗଣା। ଜିତା ଏଠି ମା ବନଦୁର୍ଗାଙ୍କୁ ନମସ୍କାର ହେଉଛି। ସେପଟେ ବୋଉ, ନନା ମାଆଙ୍କ ଦର୍ଶନ କରୁଛନ୍ତି। ମା ଗୋଜବାୟାଣୀ। ମା ଗୋଜବାୟାଣୀ ହେଲେ ଏଠାକାର ପ୍ରସିଦ୍ଧ ଦେବୀ। ବହୁତ ଦୂର ଦୂରାନ୍ତରୁ ଲୋକ ଏଠିକି ଆସନ୍ତି, ସେମାନଙ୍କ ମାନସିକ ଧରି ଆସନ୍ତି, ବହୁତ ଦୂର ଦୂରାନ୍ତରୁ ଆସନ୍ତି। ଆମେ ଯେହେତୁ ଆଜି ପ୍ରଥମ ଥର ଆସିଛୁ, ଏଠି ବହୁତ ହି ଭଲ ଲାଗୁଛି ଆମକୁ। ନନା ନମସ୍କାର ହେଉଛି। ମନ୍ଦିର ବିଷୟରେ ଆମେ ପଚାରି ସବୁ ବୁଝିଲୁ ଆଜି। ଇଏ ହେଉଛି ମାଆଙ୍କ ଅଗଣା। ଏ ମାଆଙ୍କ ମନ୍ଦିର ଆଗରେ ଏକ ବେଲଗଛ ଅଛି। ଦେଖନ୍ତୁ, ଆପଣମାନେ ଘରେ ଥାଇ ବି ମାଆଙ୍କ ମନ୍ଦିର ଦର୍ଶନ କରିପାରିବେ। ଏଠି ନନା ସମସ୍ତଙ୍କୁ ଡାକୁଛି ଫଟୋ ଉଠେଇବାକୁ। ଏଠି ବୋଉ ବି ଡାକୁଛି ପୁପୁନିକି, ଚାଲ ଫଟୋ ଉଠେଇବା। ଏଠି ଭାଉଜ, ଜିତା, ନନା ସାଇଡ଼ରେ ଅଛି, ତାଙ୍କୁ ସବୁ ଇନଷ୍ଟ୍ରକ୍ସନ୍ ଦେଉଛି ଏମିତି ସବୁ ଫଟୋ ଉଠେଇବା ପାଇଁ। ଆଉ ବୋଉ ବି ଗଲା। ପୁପୁନି ବାହାରେ କେଉଁ ଠାକୁର ପାଖରେ ବୁଲୁଛି ବାହାରେ। ବୋଉ ଭାଉଜ ଯାଇଛନ୍ତି ଭୋଗ ଆଣିବାକୁ। ଭୋଗ କିଣା ସରିଲାଣି?
ରାଶି ଲଡୁ ନେଇଯିବ ଖାଲି। ଉଖୁଡ଼ା ଦିଟା ନେଇଯିବ।
ଭୋଗ କିଣା ଚାଲିଛି। ଦୀପ ଆଣିଲୁ? ବୋଉ ତାର ଭୋଗ କିଣି ଚାଲିଛି ଆଉ। ଏଠି ବହୁତ ଭକ୍ତ ଆସୁଛନ୍ତି ଏଠିକି ଦର୍ଶନ କରିବାକୁ ମାଆଙ୍କର। ଦର୍ଶନ ସାରି ଫେରିଲେ ଭାଉଜ, ଜିତା, ନନା, ବୋଉ, ଅନ୍ୟ ଭକ୍ତମାନେ। ଏଇଟା ମାଆଙ୍କ ରୋଷ ଘର ଏଇଟା।
ସେଇ ଗୋଟାକ ବୋଧେ।
ଏଇଟା ମାଆଙ୍କ ରୋଷ ଘର ଇଏ। ମନ୍ଦିର ଦର୍ଶନ ସାରି ଆମେ ଟିକେ ରୋଷ ଘର, ମନ୍ଦିରରେ ଏଇଠି ଅନ୍ୟାନ୍ୟ ଗଛ ସବୁ ଲାଗିଛି, ସବୁ ଟିକେ ଦେଖା ଦେଇ କରି ବୁଲାବୁଲି କରି ପୁଣି ଘରକୁ ଫେରିଯିବୁ ଆଜି। ଏଠି ନନା, ଭାଉଜ, ଜିତା, ବୋଉ, ପୁପୁନି ସମସ୍ତେ ଏଠି ବୁଲାବୁଲି କରି ଦେଖୁଛନ୍ତି ସବୁ। ପ୍ରଥମ ଥର ଯେହେତୁ ଆସିଛନ୍ତି ଆଜି, ଟିକେ ମନରେ ବହୁତ ଇଣ୍ଟରେଷ୍ଟ ଅଛି ଦେଖିବାକୁ ସବୁ ଜିନିଷ। ନନା ଆଗରୁ ଆଉ ଥରେ ଆସିଥିଲା, ଆମେ ଆଜି ପ୍ରଥମ ଥର ଆସିଛୁ ଆଜି। ମନ୍ଦିର ଦର୍ଶନ ସାରି ଏବେ ଆମେ ଫେରୁଛୁ। ଦର୍ଶନ ବହୁତ ଭଲରେ କଲୁ ଆମେ ସମସ୍ତେ। ଯେହେତୁ ଆମେ ଆଜି ପ୍ରଥମ ଥର ଆସିଥିଲୁ, ବହୁତ ଭଲ ଲାଗିଲା ବି ଦର୍ଶନ କରିବାକୁ ଆଜି। ମାଆଙ୍କ ପୀଠ ଯେତେ ଥର ଆସିଲେ ବି ସେତେ ଥର ଆସିବାକୁ ଇଚ୍ଛା ହେବ। ନନା ବୋଉ ଗଲେ ଗୋଡ଼ ଧୋଇକି ଚପଲ ପିନ୍ଧି ପୁଣି ବାହାରିବୁ ଆଉ।
ରହୁଛି, ଜୟ ଜଗନ୍ନାଥ।